ହାଲେଲୁୟା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋହର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ସମସ୍ତଙ୍କୁ ସ୍ୱାଗତମ, welcome ମୋର ଚ୍ୟାନେଲକୁ ମଧ୍ୟ ଏବଂ ମୋହର ଭିଡ଼ିଓକୁ ମଧ୍ୟ। ଆଜିର ବିଷୟବସ୍ତୁ ହେଉଛି, ଜୀବନ ପୁସ୍ତକର ନାମ କଟା ମଧ୍ୟ ଯାଇପାରେ। ଯଦି ମନୁଷ୍ୟ ଜୀବନ ସାରା ପରମେଶ୍ୱରଙ୍କୁ ବିଶ୍ୱାସ କରେ, ଶେଷ ମୁହୂର୍ତ୍ତରେ ପରମେଶ୍ୱରଙ୍କୁ ପରିତ୍ୟାଗ କରେ, ତେବେ ଏହାଠାରୁ ଦୁଃଖର ବିଷୟ ଆଉ କ'ଣ ଅଛି? ଏହାଠାରୁ ଆଉ ଦୁଃଖର ବିଷୟ ଆଉ କିଛି ନାହିଁ। ପରମେଶ୍ୱରଙ୍କୁ ପରିତ୍ୟାଗ କଲା ପରେ ତା ପାଇଁ ନର୍କ ଛଡ଼ା ଆଉ ଦ୍ୱିତୀୟ ଅପସନ୍ ମଧ୍ୟ ନଥାଏ। ତେବେ ଆଜିର ପ୍ରସଙ୍ଗ ହେଉଛି, ଜୀବନ ପୁସ୍ତକରେ ନାମ ଲେଖା ମଧ୍ୟ ଯାଇପାରେ, ନାମ କଟା ମଧ୍ୟ ଯାଇପାରେ। ଥରେ ଯଦି ଜୀବନ ପୁସ୍ତକରେ ନାମ ଲେଖା ହୋଇଗଲା, ଏହାର ଅର୍ଥ ନୁହେଁ ଯେ ସେ ଆଉ କେବେ ମଧ୍ୟ ନର୍କକୁ ଯିବ ନାହିଁ। ଯଦି ଜୀବନ ପୁସ୍ତକରେ ନାମ ଲେଖା ହେଲା ପରେ ସେ ପରମେଶ୍ୱରଙ୍କୁ ଅସ୍ୱୀକାର କରେ, ତେବେ ତାହାର ନାମ 100% ଜୀବନ ପୁସ୍ତକରୁ କଟିଯିବ। ଏଥିପାଇଁ ଆମେ ବାଇବେଲରେ ଥିବା ଦୁଇଟି ପଦକୁ ପଢ଼ିବା। ପ୍ରଥମ, ଯାତ୍ରା ପୁସ୍ତକ 32 ପର୍ବର 32 ପଦ। ଏଠାରେ ଏପରି ଲେଖାଯାଏ, ତଥାପି ଏବେ ତୁମ୍ଭେ ଯଦି ସେମାନଙ୍କର ପାପ କ୍ଷମା କରିବ, କିନ୍ତୁ ଯଦି ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମ୍ଭର ଲିଖିତ ପୁସ୍ତକରୁ ମୋହର ନାମ କାଟିଦିଅ। ଏଇଟା କିଏ କହୁଛନ୍ତି? ମୋଶା ପରମେଶ୍ୱରଙ୍କୁ କହୁଅଛନ୍ତି। ଦ୍ୱିତୀୟ ବିଷୟ, ଆଉ ଗୋଟେ ପଦ ପଢ଼ନ୍ତୁ, ପ୍ରକାଶିତ ବାକ୍ୟ 20 ପର୍ବର 15 ପଦ। ଏଠାରେ ଏପରି ଲେଖାଯାଏ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏ ଦୁଇଟି ପଦରୁ ଆମେ କ'ଣ ଜାଣିବାକୁ ପାଉ ଯେ ଜୀବନ ପୁସ୍ତକରେ ନାମ ଲେଖା ମଧ୍ୟ ଯାଇପାରେ ଆଉ କଟା ମଧ୍ୟ ଯାଇପାରେ। ଜୀବନ ପୁସ୍ତକରେ ନାମ ଲେଖା ମଧ୍ୟ ଯାଇପାରେ, ଜୀବନ ପୁସ୍ତକରୁ ନାମ କଟା ମଧ୍ୟ ଯାଇପାରେ। ଏଥିରେ କୌଣସି ସନ୍ଦେହ ନାହିଁ। ଜୀବନ ପୁସ୍ତକର ନାମ କଟା ହେବାର ସମ୍ଭବ ବୋଲି ମୋଶା କହୁଅଛନ୍ତି। ମୋ ନାମ ଜୀବନ ପୁସ୍ତକରୁ କାଟିଦିଅ। ଆଉ ପ୍ରକାଶ ବାକ୍ୟ 20 ପର୍ବର 5 ପଦରେ ଆମେ ଦେଖିଲୁ ଯେ ଆମେ କ'ଣ ଦେଖିଲୁ? ଏମିତି କିଛି ନାମ ଆଗରୁ ଥିଲା ଯାହା ଦେଖାଯାଉ ନାହିଁ, ଅର୍ଥାତ୍ ଜୀବନ ପୁସ୍ତକର ନାମ କଟାଯାଇଛି। ତେଣୁ ସାବଧାନ, ଯଦି ଜୀବନ ପୁସ୍ତକରେ ନାମ, ଜୀବନ ପୁସ୍ତକରୁ ନାମ କଟା ହୋଇଯିବ, ତେବେ ସ୍ୱର୍ଗ ନୁହେଁ ବରଂ ଗନ୍ଧକ ପ୍ରଜ୍ୱଳିତ ନର୍କରେ ସ୍ଥାନ ମିଳିବ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହବ ଆପଣଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।